ଦେବେନି ଭ୍ରାତ। ସରଯୂ କୂଳ ତଟରେ ହେଲେ ଉପଗତ ବିଶ୍ୱାମିତ୍ର ଯେ କୁହନ୍ତି ଶୁଣରେ ରଘୁସୁତରେ। ଏହିଠାରୁ ପଡ଼ିଅଛି ଦୁଇ ଗୋଟି ବାଟ। ସଳଖ ବାଟରେ ଗଲେ ତିନି ଦିନେ ଭେଟ, ଭୟ ନାହିଁ ରେ, ଅନ୍ୟ ପଥ କଥା ଶୁଣ
ତହିଁରେ।
ଏହି ପଥେ ଗଲେ ଯିବା ତିନି ପ୍ରହରରେ। ତାଡ଼କୀ ରାକ୍ଷସୀ ଅଛି ଜାଣ ଏ ପଥରେ, ଦେଖିଦେଲେ ରେ ପ୍ରାଣ ଆଉ ନ ରହିବ
ଭଲେ।
କେଉଁ ପଥେ ଯିବା ପାଇଁ ହୁଏ ତୁମ୍ଭ ମନ? ଋଷିମାନଙ୍କୁ ଦେଖିଲେ କରଇ ଭକ୍ଷଣ, ତୁମ୍ଭ ଚିତ୍ତରେ ବିଚାରିଣ କୁହ ରଘୁ
ସୁତରେ।
ଋଷିଙ୍କୁ କହନ୍ତି ଏବେ ଶୁଣ ହେ ଗୋସାଇଁ, ବିପଦ ପଡ଼ିବା ବାଟେ ଯିବା କାହିଁ ପାଇଁ। ତିନି ଦିନ ହେଉ ପଛେ ଯିବା ଏହି ବାଟେ, ଜାଣି ଶୁଣି କି କାରଣେ ପଡ଼ିବା ସଙ୍କଟେ।
ବୁଝିଲେ, ରାଜା ଦଶରଥ କରିଣ କପଟ ସଙ୍ଗରେ ପଠାଇ ଦେଇଛି ଭରତ ଶତ୍ରୁଘ୍ନ। ଯଦି ରାମ ହୋଇଥାନ୍ତେ, କହିନଥାନ୍ତେ ଏପରି ଆଳସ୍ୟ ବଚନ। ହେ ରଘୁପୁତ୍ରେ, ରହିଗଲା କାର୍ଯ୍ୟ ଏକ ଅଯୋଧ୍ୟାପୁରରେ। ଆସ, ଏହିଠାରୁ ଯିବାରେ ବାହୁ।